କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀଙ୍କ ପୋଲାଣ୍ଡରୁ ଟ୍ରେନ୍ ଯୋଗେ ୟୁକ୍ରେନ୍ ଯାଇଛନ୍ତି ପ୍ରଧାନମନ୍ତ୍ରୀ। ପାଖାପାଖି 20 ଘଣ୍ଟାର ଟ୍ରେନ୍ ଯାତ୍ରା। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ 900 ଦିନ ବିତିଥିବା ବେଳେ ୟୁକ୍ରେନ୍କୁ ଏହା ପ୍ରଧାନମନ୍ତ୍ରୀଙ୍କର ପ୍ରଥମ ଗସ୍ତ। 1991ରେ ୟୁକ୍ରେନ୍ର ସ୍ୱାଧୀନତା ପରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ହେଉଛି ପ୍ରଥମ ୟୁକ୍ରେନ୍ ଗସ୍ତ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏହି ଗସ୍ତକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା। ଗତକାଲି ଆମେ ଦେଖିଲେ ପୋଲାଣ୍ଡରେ ଯୋଗଦେବା, ସମ୍ବୋଧନ କରିବା ଏବଂ ତାପରେ ପୋଲାଣ୍ଡରୁ ଟ୍ରେନ୍ ଯୋଗେ ୟୁକ୍ରେନ୍ରେ ପହଞ୍ଚିବା। ମାତ୍ର 7ରୁ 8 ଘଣ୍ଟାର କାର୍ଯ୍ୟକ୍ରମ ୟୁକ୍ରେନ୍ରେ ରହିଛି, କିନ୍ତୁ ଏଥିପାଇଁ ପ୍ରାୟତଃ 20 ଘଣ୍ଟାର ଯାତ୍ରା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ୟୁକ୍ରେନ୍କୁ ଆମେ ଦେଖୁଛେ ବାୟୁପଥରେ ବା ଆକାଶ ପଥରେ ଯିବା ବର୍ତ୍ତମାନ ଅନେକ ଚ୍ୟାଲେଞ୍ଜ, ସୁରକ୍ଷା ନେଇ ଅନେକ ପ୍ରଶ୍ନ ରହିଛି। ତେଣୁ ଯେକୌଣସି ଦେଶର ମଧ୍ୟ ମୁଖିଆ ବା ପ୍ରଧାନମନ୍ତ୍ରୀ ଯେତେବେଳେ ୟୁକ୍ରେନ୍ ଗସ୍ତରେ ଯାଉଛନ୍ତି, ଆମେ ଦେଖୁଛେ ସୁରକ୍ଷା ଦୃଷ୍ଟିକୋଣରୁ ପ୍ରାୟତଃ ଟ୍ରେନ୍ରେ ଯାତ୍ରା କରୁଛନ୍ତି। ତେଣୁ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପୋଲାଣ୍ଡରୁ ଟ୍ରେନ୍ ଯୋଗେ ୟୁକ୍ରେନ୍ରେ ପହଞ୍ଚିଛନ୍ତି ଏବଂ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ସହିତ ଆଜି ଆଲୋଚନା କାର୍ଯ୍ୟକ୍ରମ ରହିଛି।